ଦେଖନ୍ତୁ, ପୂର୍ବ ସରକାରଙ୍କ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଥିଲା। ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାର ଆସିଛି ଓଡ଼ିଶାକୁ, ଆପଣମାନେ ଦେଖୁଥିବେ ପ୍ରତିଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, କିଛି ନା କିଛି ଘଟଣା ଘଟୁଛି। ତ ଏ ଅପାରଗ ସରକାର, ସ୍ଥାଣୁ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ଗଢ଼ିଛି, ନାରୀକୁ ସୁରକ୍ଷା ଦେଇପାରୁନି। ପୂର୍ବ ସରକାର ସବୁ କ୍ଷେତ୍ରରେ ଓଡ଼ିଶାକୁ ନମ୍ବର ୱାନ୍ କରିଥିଲେ, କିନ୍ତୁ ମୋହନ ସରକାର ଆଉ ଗୋଟେ କ୍ଷେତ୍ରରେ ନମ୍ବର ୱାନ୍ କରିଦେଇଛନ୍ତି ଓଡ଼ିଶାକୁ, ସେ ହେଉଛି ଗଣଦୁଷ୍କର୍ମ। ସେ ବିରୁଦ୍ଧରେ ଆଜି ଆମର ପ୍ରତିବାଦ ଥିଲା। ଆଜି ଦାବିପତ୍ର ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଦିଆଯାଇଛି। ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଡିଷ୍ଟ୍ରିକ୍ଟରେ ଯାହା ବି ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର ହେବ କିମ୍ବା ଶିଶୁମାନଙ୍କ ପ୍ରତି, ପ୍ରତ୍ୟେକ ଜନସାଧାରଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେବ, ସେଥିପାଇଁ ସେ